ତେବେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଲକଡାଉନ। ଭୁବନେଶ୍ୱରରେ ତାଲାବନ୍ଦ ବେଳେ ଘରକୁ ଯାଇ ଲୋକଙ୍କର ଅଭିଯୋଗ ଶୁଣିବ କମିଶନରେଟ୍ ପୋଲିସ। ଏଫଆଇଆର୍ ଆଣିବ ଏବଂ ହ୍ୱାଟ୍ସଆପ୍ ଓ ଇମେଲ୍ ଜରିଆରେ ଅଭିଯୋଗକାରୀଙ୍କ ପାଖକୁ ଏତଲା କପି ପଠାଯିବ ବୋଲି ଭୁବନେଶ୍ୱର ଡିସିପି ଡକ୍ଟର ଉମାଶଙ୍କର ଦାସ କହିଛନ୍ତି। ଏହାସହ ଲୋକେ ନିଜର ଅସୁବିଧା ସମ୍ପର୍କରେ ଜଣାଇବା ପାଇଁ ଥାନାକୁ ନ ଆସି ଥାନାର ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର କିମ୍ବା ଆଇଆଇସିଙ୍କୁ ଫୋନ୍ କରି ଜଣାଇପାରିବେ। ଏହାସହ ତାଲାବନ୍ଦ ବେଳେ ଜରୁରୀକାଳୀନ ସେବା ଯଥା ମେଡିକାଲକୁ ଯାଉଥିଲେ ସହରକୁ ଫୋନ୍ କରି ଚେକପୋଷ୍ଟରେ ଯାଇପାରିବେ ରାଜଧାନୀବାସୀ। ଏହାସହ ଅମାନିଆ ହୋଇ ତାଲାବନ୍ଦ ବେଳେ ବଜାରରେ ବୁଲିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଏଇ ପରିସ୍ଥିତିରେ, ଏହି ସମୟରେ ଆମେ ଚେଷ୍ଟା କରିବୁ ଯେମିତି କମ୍ରୁ କମ୍ ଲୋକ ପୋଲିସ ଷ୍ଟେସନକୁ ଆସିବାକୁ ପଡ଼େ, ଘରୁ ବାହାରିବାକୁ ପଡ଼େ। ସେଥିପାଇଁ ଯଦି ଆପଣଙ୍କର କୌଣସି ପୋଲିସ ରିଲେଟେଡ଼ ସମ୍ବନ୍ଧୀୟ କେସ୍ ହେଉଛି, ଚୋରି ଘରେ ହେଉ କିମ୍ବା କେଉଁ ଜାଗାରେ ଆପଣଙ୍କର କୌଣସି ପୋଲିସ ସମ୍ବନ୍ଧୀୟ ଯେଉଁଥିରେ ଏଫଆଇଆର୍ କରିବାର ଆପଣଙ୍କ ଆବଶ୍ୟକତା ମନେ ହେଉଛି, ତା କ୍ଷେତ୍ରରେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ଆମେ ଯାଇକି ଆପଣଙ୍କ ଡୋର୍ ଷ୍ଟେପ୍ରୁ ଆପଣଙ୍କ କମ୍ପ୍ଲେନ୍ ଆଣିବୁ, ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରି ଆପଣଙ୍କୁ ଇଲେକ୍ଟ୍ରୋନିକାଲି ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆମେ ଇମେଲରେ ହେଉ ଆମେ ଏଫଆଇଆର୍ କପି ପଠାଇଦେବୁ। କିନ୍ତୁ ତଦନ୍ତରେ ଆମେ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ। ତଦନ୍ତ ଯେମିତି ହେବା କଥା ଆମେ ସମ୍ପୂର୍ଣ୍ଣ ଭାବରେ ସେଭଳିଆ କରିବୁ। କେବଳ କମ୍ପ୍ଲେନାଣ୍ଟକୁ ଯେମିତି କମ୍ ସେ କମ୍ ଥାନାକୁ ଆସିବାକୁ ପଡ଼ିବ, ତାର ବ୍ୟବସ୍ଥା କରିବୁ। ୟା ପାଇଁ ମଧ୍ୟ ଆପଣଙ୍କୁ ଆମେ ଅନୁରୋଧ କରିବୁ, ଡାଏଲ୍ 100କୁ ଆପଣ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଆଇଆଇସିର ସିୟୁଜି ନମ୍ବରକୁ ଫୋନ୍ କରିବେ। ସମସ୍ତ ଫୋନ୍ ନମ୍ବର ଆମେ ଟ୍ୱିଟର ଏବଂ ଫେସବୁକ୍ ମାଧ୍ୟମରେ ଜଣାଇଦେବୁ ଏବଂ ଗଣମାଧ୍ୟମକୁ ମଧ୍ୟ ଆମେ ମେସେଜ୍ କରିକି ଜଣାଇଦେବୁ, ଯାହାଦ୍ୱାରା କି ବ୍ୟାପକ ପ୍ରଚାର ପ୍ରସାର ହେଇପାରିବ। ଫୋନ୍ରେ ଆମେ ବେସିକ୍ ଜିନିଷ ଆପଣଙ୍କୁ ପଚାରିବୁ, କ'ଣ ହେଇଛି, କେତେବେଳେ ହେଇଛି, କେଉଁ ଜାଗାରେ ହେଇଛି। ତାପରେ ଆମର ଏକ ଭେହିକିଲରେ କିଛି ବେସିକ୍ ଡକୁମେଣ୍ଟ ସହ ଆମର ଅଫିସର ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ତାକୁ ଆଡ୍ରେସ୍ କରି ପ୍ରକୃତରେ ତଦନ୍ତ କରି ଆପଣଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିବୁ।